ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ଭଳି ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ସେ ମେଷ ଲଗ୍ନ ପାଇଁ ଦ୍ୱାଦଶ ଭାଗରେ ଚନ୍ଦ୍ରଗ୍ରହଙ୍କର ଅବସ୍ଥିତି ଉପରେ। ତେବେ ଆଲୋଚନା ପାଇଁ ଏକ ଚକ୍ରର ଆବଶ୍ୟକତା ରହିଥିବାରୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଏ ସ୍ଥାନରେ ଲଗ୍ନ ବା ଏକ ବା ଲ ଲେଖା ଥାଏ, ତେବେ ଘରଟି ହେଲା 2, 3, 4, 5, 6, 7, 8, 9, 10, 11 ଏବଂ 12। ତା ଅର୍ଥ ମେଷ ଲଗ୍ନରେ ଚନ୍ଦ୍ର, ତା ଅର୍ଥ ଦ୍ୱାଦଶ ଭାଗରେ ଚନ୍ଦ୍ର ମାନେ ସବୁ ଗୃହରେ ଚନ୍ଦ୍ର ଲେଖିଦେବା। ତେବେ ଆମେ ବିଚାର କରିବାକୁ ସହଜ ସୁଗମ୍ୟ ହୋଇପାରିବ ଯେ ଚନ୍ଦ୍ରଙ୍କର ଅବସ୍ଥିତି ଉପରେ ଶୁଭାଶୁଭ ଫଳ। 12 ଗୋଟି ରାଶି, 27ଟି ନକ୍ଷତ୍ର, 9 ଗୋଟି ଗ୍ରହକୁ ନେଇ ଜ୍ୟୋତିଷଶାସ୍ତ୍ର ବା ଜ୍ୟୋତିର୍ବିଜ୍ଞାନ। ତେବେ ଚନ୍ଦ୍ରଗ୍ରହଙ୍କ ସମ୍ପର୍କରେ ଆଲୋଚନା କଲେ ଚନ୍ଦ୍ର ହେଲେ ମାତାକାରକ ବା ମନ ବା ରାଣୀ। ତେଣୁକରି ଚନ୍ଦ୍ରଙ୍କର ତିନୋଟି ନକ୍ଷତ୍ର ଅଛି, 4, 13, 22। ତା ଅର୍ଥ 4, 13, 22 ଯଦି ଲେଖିଲେ ତାହେଲେ ସମସ୍ତଙ୍କର 4 ହେଲା କ'ଣ? 4 କି କୁହନ୍ତି ରୋହିଣୀ, ତାର ସବୁ ନାମକରଣ ଅଛି। 13 କୁହନ୍ତି ହସ୍ତା, 22 କୁହନ୍ତି ଶ୍ରବଣା। ଅଧିପତି କିଏ? 4ରେ ଅଧିପତି ସେଇ ଚନ୍ଦ୍ର, କିନ୍ତୁ ଗଣ ହିସାବରେ ନର। 13 ସେଇ ଚନ୍ଦ୍ର, କିନ୍ତୁ ଗଣ ହିସାବରେ ଦେବ। 22 ଅଧିପତି ଚନ୍ଦ୍ର, କିନ୍ତୁ ଗଣ ହିସାବରେ ଦେବ। ବୁଝିହେଲା କଥା? ତେବେ ଚନ୍ଦ୍ରଙ୍କର 27ଟି ସ୍ତ୍ରୀ, ତେଣୁକରି ଚନ୍ଦ୍ର 27ଟି ନକ୍ଷତ୍ର ଦେଇ ଗତି କରନ୍ତି ପ୍ରତି 2.5 ଦିନ ଗୋଟେ ରାଶିରେ। ତେବେ ଚନ୍ଦ୍ରଙ୍କୁ ଯଦି ଜାଣିବା, ଚନ୍ଦ୍ରଙ୍କର ସ୍ୱଗୃହ କିଏ ସେ ନା କର୍କଟ। ବୁଝିହେଉଛି କଥା? ଚନ୍ଦ୍ରଙ୍କର ଉଚ୍ଚସ୍ଥ କେଉଁ ସ୍ଥାନରେ ନା ବୃଷ ସ୍ଥାନରେ। ଚନ୍ଦ୍ର ନିଚସ୍ଥ ହୁଅନ୍ତି କେଉଁ ସ୍ଥାନରେ ନା ବିଛା ରାଶିରେ। ଉଚ୍ଚସ୍ଥ ସିଏ ହେଲେ 24 ବର୍ଷରେ ଭାଗ୍ୟ ପରିବର୍ତ୍ତନ, ନିଚସ୍ଥ ଥିଲେ 24 ବର୍ଷରେ ମାନସିକ ଶାରୀରିକ ପୀଡ଼ା ଦେଇସାରିବା ପରେ କିଛି ପରିବର୍ତ୍ତନ ଆସିଥାଏ। ତେବେ ଆଜି ଆମେ ଆଲୋଚନା କରିବା ମେଷ ଲଗ୍ନ ପାଇଁ। ତେବେ ଚନ୍ଦ୍ରଙ୍କର ଘରଟି ହେଉଛି କ'ଣ? ଯେକୌଣସି ଜାତକରେ ଯେକୌଣସି ଗ୍ରହ ବିଚାର କରିବା, ଯେକୌଣସି ଲଗ୍ନ ହେଇଥାଉ, ଲଗ୍ନକୁ ଏକ କଲେ ସେ ଭାବାଧିପତିଙ୍କର ଅଧିପତି କେଉଁ ଗୃହରେ ଅଛନ୍ତି। ଆଜି ଯଦି ଆମେ ମେଷ ଲଗ୍ନ ଏକ କରୁଛେ, ତାହେଲେ 1, 2, 3, 4 ଇଏ ହେଉଛି କ'ଣ ନା ମେଷ, ଏ ଘରର ମାଲିକ ବୃଷ ମାନେ ନାମ, ମିଥୁନ ଇଏ ହେଉଛି କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ବିଛା ଏଠାରେ ଧନୁ, ଇଏ ହେଉଛି ମକର, କୁମ୍ଭ ଏବଂ ମୀନ। ଚନ୍ଦ୍ର ହେଲେ କର୍କଟ ରାଶିର ଅଧିପତି, ଯଦି ଲଗ୍ନରେ ରହିଲେ ତା ଅର୍ଥ ଚନ୍ଦ୍ର ଏ ସ୍ଥାନରେ ରହିଲେ, ମୁଁ ସବୁ ଚଳ ଲେଖିଛି, ଲଗ୍ନ ହେଲେ ଚତୁର୍ଥାଧିପତି ଯଦି ଲଗ୍ନରେ ରୁହନ୍ତି ଆପଣଙ୍କୁ ଯାନ, ଭୂମି, ଗୃହ ଏବଂ ବିଦ୍ୟା ସମ୍ବନ୍ଧରେ ଲାଭବାନ କରନ୍ତି ଏବଂ ମାତୃସୁଖ ଲାଭ ମିଳେ ବା ଦୈବୀ ଉପାସକ ଆପଣ ହୁଅନ୍ତି। କେଉଁ ସ୍ଥାନରେ? ଯେଉଁଠି ଚତୁର୍ଥାଧିପତି ଲଗ୍ନାଧିପତି ମିତ୍ର ଭାବପୂର୍ଣ୍ଣ ଥିବେ। ବୁଝିଲେ କଥା? ତେଣୁକରି ଚତୁର୍ଥାଧିପତି ଲଗ୍ନରେ ଏହି ଫଳଟି ମିଳିବ। ଚତୁର୍ଥାଧିପତି ଦ୍ୱିତୀୟ ସ୍ଥାନରେ ରହିଲେ ଏ ସ୍ଥାନରେ ଉଚ୍ଚସ୍ଥ ଥିବା ହେତୁ ପରିବାର ସ୍ନେହୀ ପରିବାର ଉପଯୋଗୀ ପରିବାରର ଯୋଗ୍ୟତା ରହିବେ। ତା ଅର୍ଥ ବୃଷରେ ରହିଲେ ଚନ୍ଦ୍ର ଜଳ ମଧ୍ୟେ ଫାତେ ଫାନ୍ଦ, ତା ଅର୍ଥ ମୁଖ ହୋଇ ମାନେ ମୂର୍ଖ ହେତୁ ବେଦ ବଖାଣେ। ପ୍ରାୟ ସାଧାରଣତଃ ଦେଖିବେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର 4 ମାନେ 3 2 4 2 5 2 ହେଇଥାଉ, ସେ କୃତିକା ବା ରୋହିଣୀ କିମ୍ବା ମୃଗଶିରା ବୃଷ ହେଇଥାଉ, ତଥାପି ତାଙ୍କ ଚାଲିଚଳନ ଆଚାର ବ୍ୟବହାରରେ କହିବା ଶୈଳୀରେ ସ୍ୱତନ୍ତ୍ରତା ଥାଏ। ସେଇ ଚନ୍ଦ୍ର ଦ୍ୱିତୀୟ ସ୍ଥାନରେ ରହିଲେ କ'ଣ ପଡ଼ିବ ନା ଚତୁର୍ଥାଧିପତି ଦ୍ୱିତୀୟ ରହିଲେ ଉଚ୍ଚସ୍ଥ ଥିବା ହେତୁ ଯାନ, ଭୂମି, ଗୃହ, ବିଦ୍ୟା ଦିଗରେ ଅଭିବୃଦ୍ଧି ହେବ, ପରିବାର କଲ୍ୟାଣ କାମନା ମୁଣ୍ଡରେ ଚିନ୍ତା ସଦାସଦା ଲାଗି ରହିବ। ଯଦି ଚତୁର୍ଥାଧିପତି ତୃତୀୟ ସ୍ଥାନରେ ରହନ୍ତି, ତା ଅର୍ଥ ଏଠି ଚତୁର୍ଥ ତୃତୀୟ ହେଉଛି ପ୍ରତିବନ୍ଧକ ବାଧକ। ତେଣୁ ବିଦ୍ୟା ବା ଭୂମି ବା ଗୃହ ଏଇ କ୍ଷେତ୍ରରେ କୁପରିବେଶ, କୁମାର୍ଗରେ, କୁସଙ୍ଗରେ ପଡ଼ି ପ୍ରତିବନ୍ଧକ ବାଧକ ହୋଇ ବିପଦଗାମୀ ହେବାରେ ସାହାଯ୍ୟ କରିଥାନ୍ତି। ଇଏ ହେଲେ ବୁଦ୍ଧି, ଇଏ ହେଲା ମନ। ଯଦି ଚତୁର୍ଥାଧିପତି ଚତୁର୍ଥ ଅଛନ୍ତି, ତେବେ ଆପଣ ଭ୍ରମଣ ସ୍ୱଭାବ ହେବେ, ପ୍ରତ୍ୟେକ ସମ୍ବନ୍ଧରେ ସୂକ୍ଷ୍ମ ସୂକ୍ଷ୍ମ ଜ୍ଞାନ ଆହରଣ କରିବେ। ଚତୁର୍ଥ ଭାଗଟି ଯାନ, ଭୂମି, ଗୃହ, ବିଦ୍ୟା, ମାତା ସବୁ ସମ୍ବନ୍ଧ ଥିବା ବେଳେବେଳେ ଦେଖାଯାଇଥାଏ ମାଙ୍କର ଗୁରୁତର ଶାରୀରିକ ପୀଡ଼ା ଲାଗି ରହିଥାଏ ନିଜ ଜନ୍ମିତ ମାଙ୍କର। ଏବଂ ଚତୁର୍ଥାଧିପତି ଚତୁର୍ଥ ସ୍ଥାନରେ ଥିଲେ ବହୁତ ସ୍ଥାନରେ ଦେଖାଯାଇଅଛି ସେ ବ୍ୟକ୍ତିମାନେ ଗୃହଠାରୁ ବା ମାତୃସୁଖରୁ ବଞ୍ଚିତ ହୁଅନ୍ତି, ମା ଜୀବିତ ଥିବେ କିନ୍ତୁ ଦୂରରେ ରହନ୍ତି, ବୁଝୁଛି। ଚତୁର୍ଥାଧିପତି ଯଦି ପଞ୍ଚମରେ ରହିଲେ ତାର ତ ବିଦ୍ୟା ଦ୍ୱାରା ଉଚ୍ଚ ବୈଷୟିକ ଜ୍ଞାନ ପ୍ରାପ୍ତ କରନ୍ତି ବା ସମ୍ମାନ ପାଆନ୍ତି ବା ଉପଢୌକନ ପ୍ରାପ୍ତ କରନ୍ତି। ଯଦି ସେଇ ଚନ୍ଦ୍ର ମେଷ ଲଗ୍ନ ପାଇଁ ଚତୁର୍ଥ ଏଇ ଘରଟି ସେ ଷଷ୍ଠରେ ରହିଲେ, ତା ଅର୍ଥ ସେ ସ୍ଥାନରେ ଆପଣଙ୍କର ବିଦ୍ୟା ଅଧ୍ୟୟନ କରିବାର ଆଳସ୍ୟ ହେବେ ବା କୁପ୍ରତ୍ୟୟ ହେବେ, ପ୍ରତିବନ୍ଧକ ବାଧାଗ୍ରସ୍ତ ହେଇଯିବେ, ମାନେ ବିପରୀତଗାମୀ ହେଇଯିବେ, ଶରୀର ପୀଡ଼ା ସଦାସଦା ଲାଗି ରହିବ, ବାରମ୍ବାର ଏକାଧିକ ବିଦ୍ୟାଳୟ ପରିବର୍ତ୍ତନ ଦେଖାଯାଇଥାଏ। ସିଏ ପରିବାର ପରିବେଶ ହଉ ବା ଗୁରୁଜନମାନଙ୍କର କ'ଣ ନିଷ୍ଠା, ଏଇ ପରିବର୍ତ୍ତନ ଖାଲି ଦେଖା ଦ୍ୱାରା ଆପଣଙ୍କୁ ବିଦ୍ୟାର ପ୍ରତିବନ୍ଧକ ଆସିଥାଏ। ଯଦି ଚତୁର୍ଥାଧିପତି ସପ୍ତମ ସ୍ଥାନରେ ରହିଲେ, ଶାସ୍ତ୍ର କୁହେ ଲଗ୍ନ ଠାରୁ ସପ୍ତମ ଘର ଦେଖ, ଯଦି ରବି ରହିଲେ ଭ୍ରମଇ ଭୂଖଣ୍ଡ, ଚନ୍ଦ୍ର ରହିଲେ କରେ ନବଖଣ୍ଡ। ନବଖଣ୍ଡ ଅର୍ଥ କ'ଣ? ଖଣ୍ଡ ବିଖଣ୍ଡ କରିଦେବ, ବଞ୍ଚିବେ କେମିତି? ତାର ଆକ୍ଷରିକ ଅର୍ଥ ଚନ୍ଦ୍ରଙ୍କ ଘରେ ଶୁକ୍ର, ଶୁକ୍ରଙ୍କ ଘରେ ଚନ୍ଦ୍ର ରହିଲେ ମନଟି ଯଦି ପୁରୁଷ କୁଣ୍ଡଳ ହେଇଥାଏ, ମନଟି ବିପରୀତ ଲିଙ୍ଗ ବା ନାରୀ ପ୍ରତି ବେଶୀ ଆସକ୍ତି ହୁଏ। କେତେବେଳେ? 24 ବର୍ଷ ପରେ ଗୁପ୍ତ ପ୍ରେମ ସମ୍ପର୍କରେ ବା ପ୍ରେମ ସମ୍ପର୍କରେ ଘନ ଘନ ଲାଗି ରହିବାର ସୂଚନା ଦେଖାଦେଇଥାଏ। ଯଦି ଶୁଭଗ୍ରହଙ୍କ କହିଲେ ବୃହସ୍ପତି ଦୃଷ୍ଟି ନଥାଏ, ତାହେଲେ ଆପଣଙ୍କ ଜୀବନଟି କଦାକାର ହୋଇଥାଏ। ଚନ୍ଦ୍ର ଏ ସ୍ଥାନରେ ଥିଲେ କ'ଣ ଖଣ୍ଡ ବିଖଣ୍ଡ କରେ? ଏକାଧିକ କର୍ମ ନିଯୁକ୍ତି କରେ, ସବୁ କର୍ମରୁ କିଛି କିଛି ଅନୁଭବ ଅନୁଭୂତି ସଂଗ୍ରହ କରିଥାଏ ମନ ଭିତରେ ସଂସ୍କାରିତ ଉର୍ଜା ରୂପରେ। ଯଦି ଚନ୍ଦ୍ର ଏ ସ୍ଥାନରେ ରହିଲେ, ଚତୁର୍ଥାଧିପତି ଅଷ୍ଟମ ସ୍ଥାନରେ ରହିଲେ, ତାର ତ ଯାନ, ସେ ଭୂମି, ସେ ଗୃହ, ସେ ବିଦ୍ୟା, ସେ ବିଦ୍ୟା ବା ମାତା ସୁଖରୁ ବା ଦୂର ସ୍ଥାନକୁ ଯଦି ଗମନ କରିବାକୁ ପଡ଼ିଥାଏ, ମୁଁ ଯାଉଛି ସୁରାଟ କି ଗୁଜୁରାଟ କେଉଁଠି କମ୍ପାନୀ ଚାକିରି କରିବି, ଖାଲି ଯିବେ, ଗୁଡ଼ିଏ ପରିଶ୍ରମ କରିବେ, ମାନସିକ ଶାରୀରିକ ପୀଡ଼ା ପାଇସାରିଲା ପରେ ପୁନର୍ବାର ଘରକୁ ଆସୁଥିବେ। ଜୀବନରେ 24 ବର୍ଷ ପରେ କିଛି ଭାଗ୍ୟର ପରିବର୍ତ୍ତନ ଆସିଥାଏ। ଯଦି ସେଇ ଚତୁର୍ଥାଧିପତି ସ୍ଥାନରେ ନବମ ସ୍ଥାନରେ ରହିଲେ, ତା ଅର୍ଥ ଏଠି କେନ୍ଦ୍ରାଧିପତି କୋଣ ସ୍ଥାନରେ ରହିଲେ ଏଠି ଶୁଭ ସୂଚନା ଆସିଥାଏ। ଯେଉଁ ବିଦ୍ୟା ଅଧ୍ୟୟନ କରିଥିବେ, ଅଧ୍ୟାପନ କରିଥିବେ, ଯେଉଁ ଆଉ ଦୈବୀ ଉପାସକ ହେଇଥିବେ, ଆପଣଙ୍କ ପାଖରେ ଦୈବୀ ଶକ୍ତି ଥିବ, ତେଣୁ ଆପଣ ଭାଗ୍ୟ ପରିବର୍ତ୍ତନ ହେବ। ଠିକ୍ 16 ବର୍ଷ ଠାରୁ ଭାଗ୍ୟ ପରିବର୍ତ୍ତନ, 24 ବର୍ଷରେ ଶୀଘ୍ର କର୍ମନିଯୁକ୍ତି ପାଇଥାନ୍ତି। ଗୁରୁଜନଙ୍କ ଆଶୀର୍ବାଦ ଥାଏ, ସମାଜର କଲ୍ୟାଣ କରନ୍ତି, କୂଳର ମର୍ଯ୍ୟାଦା ରହନ୍ତି। କାହିଁକିନା ଏଇ ଚନ୍ଦ୍ର ବୃହସ୍ପତିର ସମ୍ବନ୍ଧ, ଚନ୍ଦ୍ର ଯଦି ବୃହସ୍ପତି ଗୃହରେ ରହନ୍ତି, ବୃହସ୍ପତି ଚନ୍ଦ୍ର ଗୃହରେ ରହନ୍ତି, ବୃହସ୍ପତି ଚନ୍ଦ୍ର ଏକତ୍ର ବାସ କରନ୍ତି, ତେବେ ଗଜ ସହିତ କେଶରୀ ଯୋଗର ସମ୍ବାଦାବଧ ହୋଇଥାଏ। ଯଦି ଏଠି ଚନ୍ଦ୍ର ଚତୁର୍ଥାଧିପତି ଦଶମ ସ୍ଥାନରେ ରହିଲେ, ସେଇ ଗୋଟିଏ କଥା ଆସିଯିବ। ଆପଣଙ୍କର ଜୀବନ କାଳ ମଧ୍ୟରେ ପ୍ରତ୍ୟେକ କର୍ମ କରିବେ, ପ୍ରତ୍ୟେକ କର୍ମ ଖଣ୍ଡିତ ହେଇରହିବ, 2 ବର୍ଷ, କେଉଁଠି ବର୍ଷେ, କେଉଁଠି 6 ମାସ, ଏଇଭଳି, କିନ୍ତୁ କର୍ମର ତୃପ୍ତତା ମିଳିବନି। କାରଣ କ'ଣ? ଚନ୍ଦ୍ର ହେଲେ ମନକାରକ, ଶନିଙ୍କ ଗୃହରେ ରହିଗଲେ ଶନି ପ୍ରତ୍ୟେକ କାମକୁ ମନ୍ତ୍ରତା କରନ୍ତି, ଚନ୍ଦ୍ର ହେଲା କ୍ଷିପ୍ରଗତି। ତେଣୁକରି ମନ ଆଉ କର୍ମ ଭିତରେ ସାମଞ୍ଜସ୍ୟ ଠିକ୍ ରହିନଥାଏ, କାହିଁକି ଚତୁର୍ଥାଧିପତି ଦଶମ ସ୍ଥାନରେ। ବେଳେବେଳେ ଦେଖାଯାଇଥାଏ ମାଆଙ୍କର ଗୋଡ଼ ଆଘାତ ହେଇଥିବ ବା ଆପଣ କର୍ମ କ୍ଷେତ୍ରରେ ଯାଉଥିବେ, ଯାନ ଯାଇଥିବ, ଗୁରୁତର ଦୁର୍ଘଟଣା ହେଇଥାଏ, ଡାହାଣ ଗୋଡ଼ରେ ଆଘାତ ଆସିଥାଏ। ଆଉ ଏଠି ବହୁତ କ୍ଷେତ୍ରରେ ଚନ୍ଦ୍ର ଶନିର ସମ୍ପଦାବତ ହେଲେ, ଚନ୍ଦ୍ର ଶନି, ଶନି ଚନ୍ଦ୍ର, ଶନି ଚନ୍ଦ୍ର ଏକତ୍ର ରହିଲେ ବିପଦ, ବିଶେଷ କରି ସନ୍ନ୍ୟାସୀ ଯୋଗ। ମନ ଭିତରେ ଯାହା ଯେଉଁଠି ଥିଲେ ମଧ୍ୟ ଗୋଟେ ଭାବନା ଆସିଥାଏ ତ୍ୟାଗ। କାହିଁକି, କେଉଁଥିପାଇଁ ନା ମନଟି ଯେଉଁ ବେଗରେ ଯାଉଥିବ, ଶନି ସଳବି ମନ୍ଥର କରିଦେଇ ଇନ ଶଶୀ କୁଜ ରାହୁ ଜୀବ ମନ୍ଦ, ଶନିଙ୍କର ଅନ୍ୟ ନାମ ମନ୍ଦ, ମନ୍ଥର ଗତି ଥିବା ହେତୁ ମନଟି ସେ ସ୍ଥାନରେ ବା ସମୟରେ ନ ପହଞ୍ଚି ପାରିରୁ, ପାଲି ନ ଛୁଇଁ ହେତୁ ମନ କହେ ନାଇଁ ଆଉ କିଛି ନାହିଁ ବା କିଛି ହେଉନି ବା ମୋ ଦ୍ୱାରା ହେବନି। ଏକ ପ୍ରକାର ଅନ୍ତର୍ନିହିତ ଭାବ ଭିତରେ ଗୋଟେ ବୈରାଗ୍ୟ ଭାବଟି ଜାଗ୍ରତ ହୋଇଥାଏ। ଏହି ଭାବଟି ଯାହାକୁ ଏକ ପ୍ରକାର ସନ୍ନ୍ୟାସୀର ସୂଚନା ଦେଖାଇଥାଏ। ତାହା ସଫଳତା କିଭଳି ହେବ? ଯଦି ଶୁଭାଶୁଭ ଗ୍ରହଙ୍କର ଯୋଗ, ଲଗ୍ନର ଯୋଗକାରକ ଥାଏ। ଯଦି ଚନ୍ଦ୍ର ଏଠି ଏକାଦଶ ସ୍ଥାନ ହେଲେ, ଏକାଦଶ ସ୍ଥାନଟି ସର୍ବଶୁଭ। କିନ୍ତୁ ଏଠି ଚନ୍ଦ୍ର ଏକାଦଶ ସ୍ଥାନରେ ଥିବା ହେତୁ, ଏକାଦଶ ଗ୍ରହ ଚରଲଗ୍ନ ପାଇଁ ବାଧକତା ଥିବା ହେତୁ ପ୍ରତ୍ୟେକ କାର୍ଯ୍ୟ କରିବେ, କିନ୍ତୁ ମନଟି ସଦା ସଦା ପୋଡ଼ି ଯାଉଥିବ। କାହିଁକି ନା ମୁଁ ଶୀର୍ଷକରେ ବା ଗୋଲରେ ପହଞ୍ଚି ପାରିନି, ନିଜକୁ ନିଜେ ଆପଣ ଅନୁଭବ କରୁଥିବେ। କିନ୍ତୁ ଆପଣ କହିବେ, ସାର୍ ମୋର ତ ଚନ୍ଦ୍ର ମେଷ ଲଗ୍ନ, ଚନ୍ଦ୍ର ଏକାଦଶ ଅଛନ୍ତି, ମୁଁ ତ ସବୁ ସ୍ଥାନରେ ପାଇଛି। ଦେଖନ୍ତୁ, ଯଦି ସେଇ ସ୍ଥାନରେ ଚନ୍ଦ୍ରଙ୍କୁ ବୃହସ୍ପତି ଦୃଷ୍ଟି ଥିବ, ତେବେ ସଫଳତା ହେଉଥିବ। ବୁଝିହେଉଛି କଥା? ମୁଁ ଯାହା କହୁଛି, ଗୋଟିଏ ଲଗ୍ନ ପାଇଁ 12ଟି ଘରେ ଗୋଟିଏ ଗ୍ରହ ଅବସ୍ଥାନ କଲେ ଅତି ସରଳରେ, ଅତି ଚୁମ୍ବକରେ, ଅତି ଚୁମ୍ବକରେ ଯଥାସମ୍ଭବ ହୋଇପାରିବ। ଗୁରୁଙ୍କ କୃପା, ଆପଣଙ୍କ ଭଲ ପାଇବାକୁ ଆଧାର କରି ସଚେଷ୍ଟା କରୁଛି କହିବା ପାଇଁ। ଚତୁର୍ଥ ଅଧିପତି ଦ୍ୱାଦଶ ସ୍ଥାନରେ ରହିଲେ, ଦ୍ୱାଦଶ ଅଧିପତି ହେଉଛି କିଏ? ବ୍ୟୟ ବା ଶଯ୍ୟା ସୁଖ। ତେଣୁକରି ସେ ଘରଟି ହେଉଛି ଶୁଭ ଘର। ଚନ୍ଦ୍ର ହେଲା ମନକାରକ, ତା ତ ଶୁଭ ଦିଗରେ ବିନିଯୋଗ କରିବା। ମୁଁ ଭଲ ଯାନଟିଏ କିଣିବି, ଭଲ ଘର କରିବି, ଗୁଡ଼ିଏ ଭୂମି କ୍ରୟ କରିବି, ଭଲ ଭଲ ତୀର୍ଥ ଗମନ କରିବେ, ବୋଉଙ୍କୁ ନିଜ ଜନ୍ମିତ ମାଆଙ୍କୁ ନେଇ ଭଲ ଭଲ ଜାଗା ବୁଲେଇବେ, ଏଇ ଏକ ସ୍ୱଭାବ ରହିବ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଗୋଟିଏ ଗୋଟିଏ ବିଭାଗ ବା ଗୋଟିଏ ଗୋଟିଏ ଗ୍ରହକୁ ଗୋଟିଏ ଲଗ୍ନ ଉପରେ ଆଧାର କରି 12ଟି ଘରେ ଅବସ୍ଥାନ କଲେ କିଭଳି ଅତି ଚୁମ୍ବକରେ ଫଳ ଦେବ, ଆପଣ ଜାତକଟାକୁ ଧରିଲେ ଆପଣ ଜାଣିପାରିବେ। ତେଣୁ ଆପଣ କହିବେ, ସାର୍ ମୋର ତ ସେ ଫଳ ଲାଗିଲାନି, କେତେବେଳେ ଲାଗିବ? ଯେତେବେଳେ ସେ ଦଶା କିମ୍ବା ଅନ୍ତର୍ଦଶା କିମ୍ବା ପ୍ରତ୍ୟନ୍ତର ଚାଲିଲେ ସେ ସମୟ ଲାଗିବ। ରେନକୋଟ୍ ରଖିଛନ୍ତି ଆପଣଙ୍କ, ସାର୍ କାହିଁ କାମରେ ଲାଗିଲା ନାହିଁ, ତାର ସମୟ ଯେତେବେଳେ ଆସିବ ବର୍ଷା ଦିନ, କହିବେ ଜ୍ୟାକେଟ୍ ରଖିଛି ଆଜ୍ଞା, କାହିଁ କାମରେ ଲାଗିଲା, ଶୀତ ଦିନ ଆସିଲେ ହେବ। ତେଣୁ ପ୍ରତ୍ୟେକ ଗ୍ରହଙ୍କର ସମୟ ଆସିଲେ ସେ ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତ ସମୟରେ କିମ୍ବା ଚନ୍ଦ୍ରଙ୍କର ଯେଉଁ ବଳାବଳ 24 ବର୍ଷ ସମୟରେ ଯାହା ଘଟଣା ଘଟିଛି କି ନାହିଁ ଅନୁଭବ କଲେ ଜାଣିପାରିବେ। ବୁଝୁଛି କଥା? ଆମେ ଗୋଟିଏ ଲଗ୍ନ ପାଇଁ ଗୋଟିଏ ଗ୍ରହ 12ଟି ରାଶିରେ କିଭଳି ରହିଲେ ସେ ବିଷୟରେ ଆଲୋଚନା କରୁଛେ। ତାକୁ ଏଠି କିଭଳି ଲାଗିଲା ଆପଣମାନଙ୍କ ସବୁ ମତାମତ ପ୍ରଦାନ କରିବେ। ଚ୍ୟାନେଲଟି ଯଦି ଭଲ ଲାଗୁଥାଏ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସହିତ ସେୟାର କରିବେ। ଯାହା ଶିକ୍ଷଣୀୟ ମୋ ପାଇଁ ହେବ ତାହା କମେଣ୍ଟ ବକ୍ସରେ ପ୍ରଦାନ କରିବେ। ରହୁଛି, ଜୟ ଜଗନ୍ନାଥ।